ଦେଖନ୍ତୁ, ମାର୍ଚ୍ଚ 5, 2000 ମସିହା ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ଗ୍ରହଣ କରିଥିଲେ। 4.5 କୋଟି ଓଡିଆ ତାଙ୍କୁ ଭରସି ଥିଲେ। ଆଜି 23 ବର୍ଷ ପୂରି 24 ବର୍ଷ ଆରମ୍ଭ ହେଲା। 24 ବର୍ଷ ଭିତରେ ଗୋଟେ ପ୍ରଗତିଶୀଳ ଏବଂ ରୂପାନ୍ତରିତ ଓଡିଶା ଗଠନ ହେଇଛି। ସେଇଥିପାଇଁ ଓଡିଶାର ଲୋକ ତାଙ୍କୁ ଭଲପାନ୍ତି। ଗୋଟେ ବଜେଟର ଆକାର ଯାହା ଥିଲା ମାତ୍ର 20,000 କୋଟି ଟଙ୍କା, ବର୍ତ୍ତମାନ ଆସି ପହଞ୍ଚିଛି 2,30,000 କୋଟି ଟଙ୍କାରେ। ଗୋଟେ ସମତୁଲ ବିକାଶ ଯେଉଁଟା ସମଗ୍ର ରାଜ୍ୟରେ ଯେଉଁଟା ପରିକଳ୍ପନା କରିଥିଲେ ମାନନୀୟ ମୁଖ୍ୟମନ୍ତ୍ରୀ, ସେଇଥିପାଇଁ ଲୋକ ତାଙ୍କୁ ଭଲପାନ୍ତି। ଗୋଟେ ଜଳସେଚନ ବ୍ୟବସ୍ଥା ଯେଉଁଟା 36 ଲକ୍ଷ ହେକ୍ଟର ଥିଲା, ଏଇ ଯେଉଁ 20 ବର୍ଷ ଭିତରେ ଆସି ପହଞ୍ଚିଛି 66 ଲକ୍ଷ ହେକ୍ଟରରେ। ସେଇଥିପାଇଁ ଲୋକ ତାଙ୍କୁ ଭଲପାନ୍ତି। ଗୋଟେ ଏମିତି ରାଜ୍ୟ ଥିଲା ଯେଉଁଠି ଲୋକମାନେ ହନ୍ତସନ୍ତ ହେଉଥିଲେ, ଖାଦ୍ୟ ସୁରକ୍ଷା ନଥିଲା, ଇଭେନ୍ ଦରମା ଦେବା ପାଇଁ ବି ଅନ୍ୟ କେଉଁ ରାଜ୍ୟ ଉପରେ ଡିପେଣ୍ଡେଣ୍ଟ ହେଇକରି ରହୁଥିଲେ। ଆଜି ବିତ୍ତୀୟ ପରିଚାଳନାରେ ଭାରତବର୍ଷ ଭିତରେ ଏକ ନମ୍ବର ରାଜ୍ୟ ହିସାବରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ରାଜ୍ୟ ପରିଗଣିତ ହେଉଛି। ଗୋଟେ ରାଜ୍ୟ ଥିଲା ଯେଉଁଠି ଶିଶୁ ମୃତ୍ୟୁ ହାର କି ମାତୃମୃତ୍ୟୁ ହାର ଏପରି ଭାବେ ଥିଲା ଯେ ଲୋକ ଭୟଭୀତ ହେଉଥିଲେ। ଆଜି ନ୍ୟାସନାଲ ଲେଭେଲରେ ଯଦି ସବୁଠାରୁ ଉତ୍କର୍ଷ ଷ୍ଟେଜରେ କୌଣସି ଗୋଟେ ରାଜ୍ୟ ଅଛି, ତାହେଲେ ସେଇଟା ଓଡିଶା ରାଜ୍ୟ। ସେଇଥିପାଇଁ ଲୋକେ ତାଙ୍କୁ ଭଲପାନ୍ତି। ଗୋଟେ ରାଜ୍ୟ ଯେଉଁଠି ମହିଳାମାନେ ବାହାରକୁ ଯିବା ପାଇଁ ଭୟ କରୁଥିଲେ, ଆଜି ମିଶନ ଶକ୍ତି ମାଧ୍ୟମରେ ଆଜି ପ୍ରାୟ 80 ଲକ୍ଷ ଷ୍ଟ୍ରଙ୍ଗ ମହିଳା ଫୋର୍ସ ଅଛି, ବର୍ତ୍ତମାନ ଅଛି ଓଡିଶାରେ। ଗୋଟେ ରାଜ୍ୟ ଯେଉଁଠି ସମତୁଲ ବିକାଶ, ଗୋଟେ ରାଜ୍ୟ ଯେଉଁଠି ଆଜି 23 ବର୍ଷ ପରେ ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ପଶ୍ଚିମ ଓଡିଶାର ଯେଉଁ ଆପଣଙ୍କର ଇକୋନୋମିକ୍ କରିଡୋର, ବିଜୁ ଏକ୍ସପ୍ରେସୱେ, ଯେଉଁଠିକି ଲୋକେ ଆଗରୁ ଦେଖୁଥିଲେ ଦୁଃଖ ଆଉ ଅନାହାରକୁ ନେଇକରି ପାର୍ଲାମେଣ୍ଟରେ ଗପୁଥିଲେ, କିନ୍ତୁ ଆଜି ଗୋଟେ ପରିବର୍ତ୍ତନ ହେଇଛି। ଗୋଟେ ପ୍ରକ୍ରିୟାରେ ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି, ଆଜି ଆମେ ଦେଖୁଛେ କ'ଣ ବିଜୁ ଏକ୍ସପ୍ରେସ ହେଇଛି, ବିଜୁ ଏକ୍ସପ୍ରେସ we ହେଇଛି, ଯେଉଁଥିରେ ଆପଣଙ୍କର ଯେଉଁ କନେକ୍ଟିଭିଟି ବଢ଼ିବ, ଗୋଟେ ଇକୋନୋମିକ୍ କରିଡୋର ବଢ଼ିବ, ଯେଉଁଟା ପ୍ରାୟ ଦେଶରେ ସବୁଠାରୁ ନିଆରା ପ୍ରୋଜେକ୍ଟ ହିସାବରେ ପରିଗଣିତ ହେଉଛି। ଗୋଟେ ଏମିତି କନେକ୍ଟିଭିଟି ବଢ଼ିଛି, ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ରଙ୍ଗେଇଲୁଣ୍ଡା ହୁଅନ୍ତୁ କିମ୍ବା ଆପଣଙ୍କର ଜୟପୁର ହେଉ କିମ୍ବା ରାଉରକେଲା ହେଉ, ଏୟାର କନେକ୍ଟିଭିଟି ହେଇଗଲାଣି, ଏୟାର ଆମ୍ବୁଲାନ୍ସ ହେଲାଣି। ଏସବୁ ଜିନିଷ ସୂଚଉଛି ଯେ ଓଡିଶା ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 23 ବର୍ଷ ଭିତରେ ଗୋଟେ ରୂପାନ୍ତରିତ ଓଡିଶା, ଗୋଟେ ନବୀନ ଓଡିଶା, ଯେଉଁଥିପାଇଁ ଆଜି ସମସ୍ତେ ଶପଥ ନେଇଛୁ ନବୀନ ଓଡିଶା, ଆହୁରି ସଶକ୍ତ ଓଡିଶା, ଏମ୍ପାୱାର୍ଡ ଓଡିଶା, ଗୋଟେ ଓଡିଶା ଯେଉଁଟା ଦେଶ ଭିତରେ ଟପ୍ ଲେଭେଲରେ ଥିବ। ସେ ସ୍ୱପ୍ନ ନେଇ ଯେଉଁ ବାସ୍ତବତାର ରୂପରେଖ ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ସେଇଥିପାଇଁ 4.5 କୋଟି ଓଡିଆ ଖୁସି ଅଛନ୍ତି, ଉଲ୍ଲସିତ ଅଛନ୍ତି ଯେ ତାଙ୍କ ରାଜ୍ୟ ପ୍ରଗତିଶୀଳ ଏବଂ ତାଙ୍କର ନେତା ହେଉଛନ୍ତି ନିଆରା।